କଟକରେ ପୁଣି ଏକ ଅଗ୍ନିକାଣ୍ଡ। ଲିଙ୍କ ରୋଡରେ ଏଲ୍ଆଇସି ଅଫିସରେ ଲାଗିଲା ନିଆଁ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି। ଆସବାବପତ୍ର ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିଯାଇଥିବା ସୂଚନା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ବାଲେଶ୍ୱରରେ ଫୁଟିଲା ଗୁଳି। ଅରଡ଼ ବଜାରରେ ଗୁଳିକାଣ୍ଡ ଘଟି ଦୁଇ ଯୁବକ ଆହତ। ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ଘଟିଥିବା ସନ୍ଦେହ। ପୋଲିସର ଛାନଭିନ ଜାରି। ବ୍ରହ୍ମପୁରରେ ପୁଣି ଆତଙ୍କରାଜ। ବିଚ୍ ରାସ୍ତା ଉପରେ ମାରଣାସ୍ତ୍ର ଧରି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଯୁବକଙ୍କୁ ହମଲାର ଦୃଶ୍ୟ ସିସିଟିଭିରେ କଏଦ। ପୁରୁଣା ଶତ୍ରୁତାରୁ ଗଣ୍ଡଗୋଳ ହୋଇଥିବା ଅଭିଯୋଗ। ଥମୁନି ଗୋଟେ ପରେ ଗୋଟେ ଅପରାଧ। ଯୁଦ୍ଧରେ ଲାଗିଲା 5 ଦିନର ବ୍ରେକ୍। ଇରାନ ଉପରେ ଆକ୍ରମଣ ସ୍ଥଗିତ ନେଇ ଟ୍ରମ୍ପଙ୍କ ଘୋଷଣା। କହିଲେ, ଶାନ୍ତି ପ୍ରତିଷ୍ଠା ପାଇଁ 15 ସୂତ୍ରୀ ପ୍ରସ୍ତାବ ଉପରେ ଚାଲିଛି ଆମେରିକା ଇରାନ କଥାବାର୍ତ୍ତା। ପୁଣି କ୍ରେଡିଟ୍ ନେବାକୁ କହିଲେ, ଇରାନ କରିଥିଲା ନିବେଦନ। ଯୁଦ୍ଧ ବନ୍ଦ ଘୋଷଣା ପରେ ପରେ ହଠାତ୍ 11% ଖସିଲା କ୍ରୁଡ୍ ଅଏଲ୍। ବଢ଼ିଲା ତାତି, ଜାରି ହେଲା ସତର୍କତା। ଆସନ୍ତା କିଛି ଦିନରେ ରାଜ୍ୟରେ ବଢ଼ିବ ତାପମାତ୍ରା। 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ। ଶ୍ରମ ବିଭାଗ ପକ୍ଷରୁ ଜାରି ହେଲା ଅଂଶୁଘାତ ସତର୍କତା। ଦିନ 11ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିଶେଷ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। କଳିଙ୍ଗରେ ଜାତୀୟ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିୟନସିପ୍। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ 2 ଦିନ ପର୍ଯ୍ୟନ୍ତ ଜମିବ ଆଥଲେଟିକ୍ସର କୁମ୍ଭ। ସାରା ଦେଶରୁ ଭାଗ ନେଉଛନ୍ତି ଖେଳାଳି। ଓଡ଼ିଶାରୁ 33 ଜଣ ପ୍ରତିଯୋଗୀଙ୍କ ଉପରେ ନଜର। ଏବଂ ସାରା ବିଶ୍ୱରେ ଧୁରନ୍ଧରର ଜଲୱା। ବକ୍ସ ଅଫିସରେ ବମ୍ପର ବେପାର। ମାତ୍ର 4 ଦିନରେ 700 କୋଟି ଇନକମ୍। କେବଳ ହିନ୍ଦୀରେ 400 କୋଟି। ମିଡିଲ୍ ଇଷ୍ଟରେ ବ୍ୟାନ୍, ତଥାପି ୟୁରୋପ ଆମେରିକାରେ କରୁଛି ମ୍ୟାଜିକ୍। ଆଦିତ୍ୟ ଧରଙ୍କ ରିସର୍ଚ୍ଚ ଆଣ୍ଡ ନିର୍ଦ୍ଦେଶନାକୁ ଭୁରି ଭୁରି ପ୍ରଶଂସା।